ପତ୍ନୀଙ୍କ ବନ୍ଧୁକରୁ ଗୁଳି ଚଳାଇଥିଲେ ସ୍ୱାମୀ। ଭାଇଗିରି ପାଇଁ ପୁଣି ରାଜଧାନୀରେ ବନ୍ଧୁକ ଗର୍ଜିଛି। ପିଚ୍ ରାସ୍ତାରେ ହୋଇଛି ବ୍ଲାଙ୍କ ଫାୟାରିଂ। ଗତ ମଙ୍ଗଳବାର ସିଆରପିଏଫ୍ ଛକରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ସତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ଫାୟାରିଂ କରିଥିଲା ଅଭିଯୁକ୍ତ ବିନୟ ଆଚାର୍ଯ୍ୟ। ସମୟ ସନ୍ଧ୍ୟା 6ଟା ବାଜି 30 ମିନିଟ୍। ସିଆରପିଏଫ୍ ଛକ ନିକଟ ଏକ ଦୋକାନରେ ଛିଡ଼ା ହୋଇଥିଲେ ବିଭୁ ପ୍ରସାଦ ଜେନା ଓ ତାଙ୍କ ସହଯୋଗୀ। ଏତିକି ବେଳେ ପାଖକୁ ଆସିଥିଲେ ବିନୟ ଆଚାର୍ଯ୍ୟ। କିଛି ବୁଝିବା ଆଗରୁ ଅଣ୍ଟାରୁ ବନ୍ଧୁକକୁ ବାହାର କରି ବିଭୁଙ୍କ ଛାତିରେ ଲଗାଇଥିଲେ ବିନୟ। ଏହାପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ବିନୟ ଫାୟାରିଂ କରିଥିଲେ। 2 ରାଉଣ୍ଡ ଗୁଳି ଫୁଟାଇଥିଲେ ବିନୟ। ସୌଭାଗ୍ୟବଶତଃ ଗୁଳି କାହା ଦେହରେ ବାଜିନଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ବିଭୁ ପ୍ରସାଦ।
ମୁଁ ଜଷ୍ଟ ଜଳଖିଆ ଖାଇକି ଆସି ଠିଆ ହେଇଛି ଗୋଟେ ଦୋକାନ ପାଖରେ। ଗୋଟେ ଯୁବକ ଆସି ତୋ ନାଁ ବାବୁ ବୋଲି କହି ଧକ୍କାଟା ପକେଇଲା। ମୁଁ ଅନେଇଲି ପଛକୁ, ଅନେଇଲା ବେଳକୁ କିଏ? ମୁଁ ତାକୁ ବି ପଚାରୁଛି, ଭାଇ କ'ଣ ହେଲା, କିଏ ତମେ? ନା ତମେ ବାବୁ କି? ମୁଁ କହିଲି ହଁ ବାବୁ। ଯେତେବେଳେ ଫାୟାରିଂ କଲା, ମୋ ହାତଟାକୁ ତାର ଧରିଲା ଭିତରେ ସେ ମୋ ଛାତିରେ ବନ୍ଧୁକ ରଖିସାରିଲାଣି। ତଥାପି ମୁଁ ତାକୁ ଭିଡ଼ୁଛି। ସେ ନିଶା ଏତେ ଖାଇଥାଏ, ସେ ତଥାପି ମୋ ଛାତିରେ ବନ୍ଧୁକ ରଖିବି ନିଜେ ଗଳି ପଡ଼ୁଥାଏ। ତଥାପି ଫୁଟେ, ପୁଣି ଫୁଟଉ ଫୁଟଉ ଆଉ ଗୋଟେ ବି ଫୁଟେଇଲା, 2 ରାଉଣ୍ଡ ଫୁଟିଲା। ଫୁଟିଲା ଭିତରେ ମୁଁ ତାକୁ ଧକ୍କା ମାରିଲି। ତାପରେ ସେଠୁ ସିଏ ଆଗକୁ ଚାଲିଲା ଗାଡ଼ି ନେଇକି। ଯେତେବେଳେ ମୁଁ ମୋ ଠିଆ ହେଇଥାଏ ସେମିତି, ତାପରେ ତା ସାଙ୍ଗ ଜଣେ ଆସିଲା, ତାକୁ କହିଲା ଚାଲ ଏଠୁ। ତାପରେ ତାକୁ ନେଇକି ଗଲେ ସେମାନେ। ମୁଁ ଆ ବିଷୟରେ ଜାଣିନାହିଁ କିଛି, ତାକୁ ଭଲ ଭାବରେ ମୁଁ ବି ଚିହ୍ନିନି ଠିକ୍ରେ। ତ ପ୍ରଥମ ଥର ପାଇଁ ଦେଖିଲି, କିନ୍ତୁ ତା ନାଁ ବିନୟ ଆଚାର୍ଯ୍ୟ ବୋଲି ମୁଁ ଜାଣିଲି।
ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ ବିନୟ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ବିନୟକୁ ଗିରଫ କରିବା ସହ ତା ନିକଟରୁ ଅପରାଧରେ ବ୍ୟବହୃତ ବନ୍ଧୁକ ଜବତ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା କହିଛନ୍ତି ଡିସିପି।
ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି PCR और ଥାନା ଷ୍ଟାଫ୍ ସେ ସ୍ପଟକୁ ପହଞ୍ଚିଲେ ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା और ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି।
ଅଭିଯୁକ୍ତ ବିନୟଙ୍କ ପତ୍ନୀ ସ୍ଥିତିପ୍ରଜ୍ଞାଙ୍କ ନାଁରେ ପଞ୍ଜୀକୃତ ହୋଇଥିବା ବନ୍ଧୁକରୁ ଗୁଳି ଚଳାଇଥିଲେ। ପୋଲିସ ବନ୍ଧୁକକୁ ଜବତ କରିଛି। ସେପଟେ ଅଭିଯୁକ୍ତର ବୟାନ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। 6 ମାସ ତଳେ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଓ ତାର ସହଯୋଗୀମାନେ ବିନୟକୁ ଆକ୍ରମଣ କରିଥିଲେ। ସାମାନ୍ୟ ବଚସାକୁ ନେଇ ମାରଣାସ୍ତ୍ର ସାହାଯ୍ୟରେ ରକ୍ତାକ୍ତ କରିଥିଲେ। ଜେଲ୍ ମଧ୍ୟ ଯାଇଥିଲେ। ହେଲେ ଜେଲ୍ରୁ ଆସିବା ପରେ ତାଙ୍କୁ ମାରିଦେବା ଲାଗି ଯୋଜନା କରୁଥିବା ବିନୟ କହିଛନ୍ତି।
ସିଏ ମାରିବେ, ମୁଁ ଅଲରେଡ଼ି ବି ଜଣେଇଛି ଥାନାରେ ବହୁତ ଥର। ସିଏ ମୋତେ ହିଁ କମ୍ପ୍ଲିଟ୍ ମାରିବେ। ଆପଣ ୱେଟ୍ କରନ୍ତୁ ଆଉ 3-4 ମାସ, ମୋତେ କେତେବେଳେ କମ୍ପ୍ଲିଟ୍ ମାରିବେ, ଆସିବେ ରିପୋର୍ଟିଂ କରିବେ। କାଲି ପୁଣି ସେମାନେ ଆଟାକ୍ କରିଥାନ୍ତେ ଭାଇ, ମୋତେ ମାରିଥାନ୍ତେ ଗୋଟେ। ତ ମୁଁ ଆଉ ମୋର ପୁରୁଣା ଆସିବେ କେତେବେଳେ ହ୍ୱାଟ୍ସଅପ୍ କରିଦେବି ମୋ ପୁରୁଣା ଫଟୋ, ହଣା ମୋତେ ଯେଉଁ ହାଣିଛନ୍ତି, ଯେଉଁ ବ୍ଲିଡ଼ିଂ ହେଇଛି ତାର ଫଟୋ ପଠେଇଦେବି। ମୋ ସେକେଣ୍ଡ ଟାଇମ୍ ଭାଇ ଆଉ ହଣା ଖାଇ ଘରକୁ ଯାଇନଥାନ୍ତି। ମୋ ଉପରେ ଆଟାକ୍ ହେଲା କାରଣ ସେମାନେ କାହାକୁ ଗୋଟେ ହାଣୁଥିଲେ। ଯେତେବେଳେ ସେ କିଛି ଅସୁବିଧା ନଥିଲା, ଯେତେବେଳେ ପୂଜା ମଣ୍ଡପ ଭଙ୍ଗା ଭଙ୍ଗି କଲେ ସେତେବେଳେ ଆମେ ମନା କଲୁ କି ଆପଣ ଏମିତି କାହିଁ କରୁଛନ୍ତି, ତ ସେଇ କଥାରୁ ସେ ହାଣିବା ଷ୍ଟାର୍ଟ କଲେ। ବାବୁ ଜେନା ହେଉଛି ବୁବୁ ଜେନାର ବଡ଼ ଭାଇ।
ଆଉ ସୁରକ୍ଷା ପାଇଁ ନିଜ ପତ୍ନୀଙ୍କ ସର୍ଭିସ ବନ୍ଧୁକ ସାହାଯ୍ୟରେ ବ୍ଲାଙ୍କ ଫାୟାରିଂ କରିଥିବା କହିଛନ୍ତି ବିନୟ। ବିନୟଙ୍କ ପତ୍ନୀ ସ୍ଥିତିପ୍ରଜ୍ଞା ଜଣେ ନ୍ୟାସନାଲ ସୁଟର। ସୁଟିଂ କମ୍ପିଟିସନ ପାଇଁ ସେ ଏହି ବନ୍ଧୁକ ରଖିଥିଲେ, ଯାହାକୁ ବ୍ୟବହାର କରିଛନ୍ତି ବିନୟ। ଘଟଣାକୁ ନେଇ ଉଭୟ ପରସ୍ପର ବିରୋଧରେ ଦୋଷ ଲଦିଛନ୍ତି। ତେବେ ଏଭଳି ଘଟଣାରୁ ଭୁବନେଶ୍ୱରରେ ଲୋକାଲ ଗ୍ୟାଙ୍ଗୱାରର ସନ୍ଦେହ ମଧ୍ୟ ଆସୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।